ଝାଲମୁଢ଼ି ପାଇଁ ବିପଦରେ ଜୀବନ। ମୋଦିଙ୍କୁ ଝାଲମୁଢ଼ି ବିକିଲେ ଏବେ ଶତ୍ରୁ ରାଷ୍ଟ୍ରରୁ ଆସୁଛି ଧମକ। ବୋମାରେ ଉଡ଼ାଇଦେବୁ କହି ପାକିସ୍ତାନ ଏବଂ ବାଂଲାଦେଶରୁ ଆସୁଛି କଲ୍। ଚିନ୍ତାରେ ଝାଲମୁଢ଼ି ବିକାଳି ବିକ୍ରମ ସାହୁ। ପଶ୍ଚିମବଙ୍ଗ ନିର୍ବାଚନ ଯେତିକି ରୋଚକ ଥିଲା, ତାଠାରୁ ଅଧିକ ଚର୍ଚ୍ଚାରେ ମୋଦିଙ୍କ ଝାଲମୁଢ଼ି କିଣି ଖାଇବା ଥିଲା। ରାତାରାତି ସାରା ଦେଶରେ ଭାଇରାଲ ହୋଇଥିଲେ ଝାଲମୁଢ଼ି ବିକାଳି ବିକ୍ରମ ସାହୁ। ହାଇ ଭୋଲ୍ଟେଜ ପଶ୍ଚିମବଙ୍ଗ ନିର୍ବାଚନ ବେଳେ ଏପ୍ରିଲ 19 ତାରିଖରେ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସ୍ତା କଡ଼ରେ ଥିବା ଝାଲମୁଢ଼ି ଦୋକାନରେ ଅଟକି ଯାଇଥିଲେ। ସେଠାରେ ମୋଦି ବିକ୍ରମ ସାହୁଙ୍କ ପାଖରୁ ଝାଲମୁଢ଼ି କିଣି ଖାଇଥିଲେ। ସେଦିନଠୁ ଚାରିଆଡ଼େ ଝାଲମୁଢ଼ି ଚର୍ଚ୍ଚା ଚାଲିଲା। ଏମିତିକି ବିଦେଶରେ ମଧ୍ୟ ଝାଲମୁଢ଼ିର ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ମୋଦିଙ୍କୁ ଝାଲମୁଢ଼ି ବିକ୍ରି କରିଥିବା ବିକ୍ରମ ସାହୁଙ୍କୁ ଏବେ ପାକିସ୍ତାନ ଏବଂ ବାଂଲାଦେଶରୁ ହତ୍ୟା ଧମକ ଆସୁଥିବା ଅଭିଯୋଗ କରିଛନ୍ତି ବିକ୍ରମ। କିଛି ଦିନ ଧରି ଲଗାତାର ତାଙ୍କୁ ଅନ୍ତର୍ଜାତୀୟ ନମ୍ବରରୁ କଲ୍ ଆସୁଛି ଏବଂ ବୋମାରେ ଉଡ଼ାଇ ଦେବୁ ବୋଲି ହତ୍ୟା ଧମକ ମିଳୁଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବିକ୍ରମ। ଏମିତିକି ପାକିସ୍ତାନରୁ ଫୋନ୍ କରି କହୁଛନ୍ତି, ତୁମେ ଆହୁରି ବଞ୍ଚିଛ, ତୁମକୁ ଆମେ ଛାଡ଼ିବୁନି। ତେବେ ବାରମ୍ବାର ଏଭଳି କଲ୍ ଆସିବା ନେଇ ବିକ୍ରମ ପୋଲିସ ଥାନାରେ ଜଣାଇଥିବା ସୂଚନା ମିଳିଛି। ସେପଟେ ଧମକପୂର୍ଣ୍ଣ କଲ୍ରେ କେଉଁଠି ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏଭଳି ଧମକ ଦେଉଛୁ ବୋଲି କେହି କହିନଥିବା ବେଳେ ମୋଦିଙ୍କୁ ଝାଲମୁଢ଼ି ବିକିବା ପରଠାରୁ ଏଭଳି ବୋମା ଧମକ ମିଳୁଛି ବୋଲି ବିକ୍ରମ ସାହୁ କହିଛନ୍ତି। ତେବେ ବିକ୍ରମକୁ କିଏ ଟାର୍ଗେଟ କରିଛି, କ'ଣ ପାଇଁ ତାଙ୍କୁ ଏଭଳି ବାରମ୍ବାର ଧମକପୂର୍ଣ୍ଣ କଲ୍ ଆସୁଛି, ତାକୁ ନେଇ ତଦନ୍ତ ଆରମ୍ଭ ହେଉ ବୋଲି ସାଧାରଣରେ ଦାବି ଉଠୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।